ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଭିଓଡି ଟିଭି ତରଫରୁ। ବାଲିଆପାଳ ବ୍ଲକରେ ଲଘୁଚାପ ଜନିତ ବର୍ଷା ଓ ପବନରେ ଖଗଡ଼ାପାଳ ଗ୍ରାମରେ ଘରେ ଶୋଇଥିବା ବେଳେ କାନ୍ଥ ପଡ଼ି ସାବିନା ଖାତୁନ ନାମକ ଜଣେ 4 ବର୍ଷର ଶିଶୁ କନ୍ୟାର ମୃତ୍ୟୁ ହୋଇଥିବା ବେଳେ ଅଳ୍ପକେ ବର୍ତ୍ତିଲେ ଆଉ ଦୁଇ ଶିଶୁ। ଗୁରୁତର ଶିଶୁଙ୍କୁ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଅଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ଲଘୁଚାପ ଜନିତ ବର୍ଷା ଓ ପବନ ଗତକାଲି ସନ୍ଧ୍ୟାରୁ ଆରମ୍ଭ ହୋଇଥିଲା। ରାତି ବଢ଼ିବା ସହିତ ବର୍ଷା ଓ ପବନର ବେଗ ମଧ୍ୟ ସେହି ବେଗରେ ବଢ଼ିଥିଲା। ମଧ୍ୟରାତ୍ରିରେ ବ୍ଲକର ମଧୁପୁରା ପଞ୍ଚାୟତର ଖଗଡ଼ାପାଳ ବସ୍ତିରେ ଥିବା ଏକ ପୁରୁଣା ବଡ଼ଗଛ ହଠାତ୍ ଭାଙ୍ଗିଯାଇ ଅନୁସାର ଅଲି ଘର ଉପରେ ପଡ଼ିଥିଲା। ଫଳରେ ଘରର କାନ୍ଥ ଓ ପାଚେରୀ ଭାଙ୍ଗି ଯାଇଥିଲା। ଭଙ୍ଗା କାନ୍ଥ ତଳେ ଅନୁସାର ଅଲିର ଦୁଇ ଝିଅ ଓ ଜଣେ ପୁଅ ଚାପି ହୋଇଯାଇଥିଲେ। ତୁରନ୍ତ ଖବର ପାଇ ସ୍ଥାନୀୟ ସମାଜସେବୀ ରବୀନ୍ଦ୍ରନାଥ ଅଣ୍ଡିଆ, ମଧୁପୁରା ଓ ବାଲିଆପାଳ ସରପଞ୍ଚ ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚି ତିନି ଗୁରୁତରଙ୍କୁ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ମାତ୍ର 4 ବର୍ଷର ସମିନା ଖାତୁନର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାଲେଶ୍ୱର ଓ ପରେ କଟକ ନେଇଯାଉଥିବା ବେଳେ ବାଟରେ ମୃତ୍ୟୁ ହୋଇଯାଇଥିଲା। ଅନ୍ୟ ଦୁଇ ଗୁରୁତର ଶେଖ ଆରାମ ଓ ଅମିନା ଖାତୁନ ଏବେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଛୋଟ ଶିଶୁଟିର ମୃତ୍ୟୁ ପାଇଁ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିବା ବେଳେ ଜନପ୍ରତିନିଧିମାନଙ୍କ ସାହାଯ୍ୟ ପାଇଁ ଦୁଇଟି ଅମୂଲ୍ୟ ଜୀବନ ବଞ୍ଚିଗଲା। ବାଲିଆପାଳ ତହସିଲଦାରଙ୍କ ତରଫରୁ ରେଡ୍ କ୍ରସ୍ ଦ୍ୱାରା କିଛି ପଇସା ପିଲାମାନଙ୍କର ବାପାଙ୍କୁ ପ୍ରଦାନ କରିଥିଲେ।
ଏଇ ଯେଉଁ କାନ୍ଥ ପଡ଼ିଲା ଆପଣଙ୍କ ଶୋଇବା ଘର ଉପରେ ଏବଂ ଚାପି ହେଇଗଲେ ପିଲାମାନେ, ଜଣେ ଡେଥ୍ କରିଯାଇଛି, କ'ଣ କହିବେ ସେ ବାବଦରେ? କେମିତି କ'ଣ ହେଲା?
ଆମର ସେଟା ମୁଁ ଜାଣେ। ଗଛ ପାଚେରୀ, ଗଛ ପଡ଼ିଲା, ତାପରେ ପାଚେରୀ ପଡ଼ିଲା। ତାପରେ ସେ ଛୁଆମାନଙ୍କୁ ମୁଁ ଉଦ୍ଧାର କଲି। ଉଦ୍ଧାର କରି ଗୋଟେ ଦୁଇଟା ଛୁଆକୁ ଉଦ୍ଧାର କଲି, ଆଉ ଗୋଟେ ଛୁଆକୁ ଉଦ୍ଧାର କରି ହସ୍ପିଟାଲ ନେଇଯାଇଲି। ତାପରେ ମୋ ସେନ୍ସ ନାହିଁ, ମୁଁ କହିପାରିବିନି।
ସରକାରଙ୍କ ତରଫରୁ କ'ଣ ସୁବିଧା ସୁଯୋଗ ପାଇଛି?
କମ୍ପ୍ଲେନ୍ ଦିଆହେଲା ଗଛ ଡାଳ କାଟିବା ପାଇଁ, ସେମାନେ କାଟିଲେ, କାଟିଲେ ନାହିଁ। ଏ ବହୁତ ଆଗରୁ କୁହାହେଲାନି। ଆମର ସରପଞ୍ଚକୁ, ୱାର୍ଡ଼ ମେମ୍ବରକୁ ବି କୁହାହେଇଥିଲା, ଫୋନ୍ ନମ୍ବର ବି କହିଥିଲା, ସ୍କୁଲ ବାଲାକୁ କହିଲେ ନାହିଁ।
ଅନ୍ୟ ପିଲାମାନଙ୍କର କେମିତି ଅବସ୍ଥା ଅଛି ଏବେ?
ବର୍ତ୍ତମାନ ବାଲେଶ୍ୱର ବାଲେଶ୍ୱର ଗଲେ, ବାଲେଶ୍ୱର।
କ'ଣ କହିବେ, ସରକାରଙ୍କୁ କ'ଣ ନିବେଦନ କରିବେ?
ସରକାରଙ୍କ ନିବେଦନ ସାର୍, ଗରିବ ଲୋକ, ନିଃସ୍ୱ ଲୋକ, ତାର କିଛି ନାହିଁ, କାରଣ ତାଙ୍କୁ
କିଛି ନାହିଁ ମୋର।
ତା ଯାହା ଥିଲା ତା ଭିତରେ ସବୁ ଭାଙ୍ଗିକି ନଷ୍ଟ ହେଇଛି। ବର୍ଷା ବର୍ଷା ସବୁ ଚାଲିଯାଇଛି।
ସବୁ ଚାଲିଯାଇଛି।
କିଛି ନାହିଁ ସାର୍। ଆଉ ସେ ବର୍ତ୍ତମାନ ନିଃସ୍ୱ ହେଇପଡ଼ିଛି। ତା ମୁଣ୍ଡ ଗୁଞ୍ଜିବା ପାଇଁ କିଛି ଆଶ୍ରୟ ବି ନାହିଁ। ତା ପାଖରେ ସେମିତି ସମ୍ବଳ ବି ନାହିଁ। ବର୍ତ୍ତମାନ ଇଏ ରିକ୍ସାଟେ କରିବା ଭଳିଆ ଗୋଟେ ମାନେ ତା ପାଖରେ ସମ୍ବଳ ନାହିଁ।
ହାଣ୍ଡା ଫାଡ଼ା କିଛି ନାହିଁ ତାର।
ସାର୍, ଏଇ ଯେଉଁ ଶିଶୁଟିର ମୃତ୍ୟୁ ଘଟିଲା, ସେ ବାବଦରେ କ'ଣ କହିବେ?
ଗଲାକାଲି ରାତିରେ ଗୋଟେ ଗଛ ପଡ଼ିବା ଦ୍ୱାରା ଏବଂ ସ୍କୁଲର ଗୋଟେ ପାଚେରୀ ତା ଉପରେ ପଡ଼ିଗଲା ଏବଂ ତାଙ୍କ ଘର ଯେହେତୁ ପାଚେରୀରେ ଲାଗିଥିଲା, ଘର ଉପରେ ପଡ଼ିଯାଇକି ଇଞ୍ଜୁର୍ଡ଼ ହେଇଥିଲେ। କିନ୍ତୁ ପିଲାର ବୟସ ଛୋଟ ଥିଲା। ତାକୁ ଆମେ ହସ୍ପିଟାଲରୁ ଆଣିଥିଲୁ ଏବଂ ହସ୍ପିଟାଲରୁ ତାକୁ ରେଫର କରାଯାଇଥିଲା ବାଲେଶ୍ୱରକୁ, ବାଲେଶ୍ୱରରୁ କଟକ। କିନ୍ତୁ ଆଜି ଆମେ ଜାଣିପାରିଲୁ ତା ପିଲାଟିର ଆକ୍ସିଡେଣ୍ଟରେ ଦୁର୍ଭାଗ୍ୟବଶତଃ ଦେହାନ୍ତ ହେଇଯାଇଛି।
କ'ଣ କହିବେ ସାର୍, କେମିତି ସାର୍ ଅଘଟଣଟି ହେଲା ସାର୍?
ଆମର ଯେଉଁ ବିଶିଷ୍ଟ ସାଧାରଣତଃ ଘର ହେଉଛି ଆମର ମଧୁପଡ଼ା ସ୍କୁଲ ସାଇଡ଼୍ରେ। ମଧୁପଡ଼ା ସ୍କୁଲର ଗୋଟେ ଗଛ ଏମିତି ରାତିରେ ପଡ଼ିଯାଇଛି ଏବଂ ପାଚେରୀଟା ଉପରେ ପଡ଼ିଗଲା ଏବଂ ପାଚେରୀ ପଡ଼ିବା ଦ୍ୱାରା ସେ ଲୋକଙ୍କ ଘର ଉପରେ ପାଚେରୀଟା ଗଡ଼ିଯାଇଥିଲା। ତେଣୁ ରାତିରେ ଏହାକୁ ଇଞ୍ଜୁର୍ଡ଼ ହେଇଥିଲେ ଏବଂ କିଛି ଗାଁ ଲୋକ ଏବଂ ସରପଞ୍ଚ ଏବଂ ଆମର ଯେଉଁ ନୋଡ଼ାଲ ଅଫିସର ଥିଲେ, ଆମ ହସ୍ପିଟାଲକୁ ନେଇ ଆସିଥିଲେ। ହସ୍ପିଟାଲରୁ ଦୁଇ ଜଣ ଟ୍ରିଟମେଣ୍ଟ ଥିଲେ ଏବଂ ଆଉ ଜଣ ସିରିୟସ୍ ହେଲାରୁ ଆମେ ବାଲେଶ୍ୱର ପଠେଇଥିଲୁ। ବାଲେଶ୍ୱରରୁ କଟକକୁ ନେଇଗଲା ପରେ ଆଜି ଶୁଣିବାକୁ ପାଇଛୁ ଆମେ ଏଠି ଅନଫର୍ଚୁନେଟ୍।
ସାର୍, ସରକାର ତ ସାର୍ ଇଭାକୁଏସନ୍ କରିବା ପାଇଁ ସାର୍ କରାଯାଇଥିଲା, ଆପଣ ମଧ୍ୟ କାଲି କରିଛନ୍ତି। କିନ୍ତୁ ସାର୍, ଏଇ ଲୋକ ତ କଚା ଘର ଥିଲା, କାହିଁକି ସାର୍ ତାକୁ କରାଗଲା? କୋଉଠି ସାର୍ ତ୍ରୁଟି ରହିଲା ସାର୍? ସରପଞ୍ଚ, ବିଭାଗୀୟ ଅଫିସରଙ୍କୁ ମଧ୍ୟ କୁହାଯାଇଥିଲା, କିନ୍ତୁ ସାର୍ କୋଉଠି ସାର୍ ତ୍ରୁଟି ରହିଲା ସାର୍?
କିଛି ନାହିଁ, ସେ ତା ଘରେ ରହିଥିଲା, ଗଛଟା ଗଡ଼ିଯିବ ବୋଲି କିଏ ଜାଣିବ?
ନା, କଚା ଘରକୁ ସାର୍ ଯେଉଁମାନେ ଅଛନ୍ତି ପକ୍କା ଘରକୁ ଯିବା କିମ୍ବା ନିକଟତ
ଗଛଟା ମାନେ ଗଡ଼ି, ଆଉ କିଛି।
Thank you sir.
ବାଲିଆପାଳରୁ ମନୋରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, ଭିଓଡି ଟିଭି।